କିଛି ସମୟ ପରେ ଇସ୍ରୋର ଚନ୍ଦ୍ରୟାନ 3 ଉତ୍କ୍ଷେପଣ। ଅପରାହ୍ନ 2ଟା 35ରେ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରୟାନ 3ର ହେବ ଉତ୍କ୍ଷେପଣ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ଟାର୍ଗେଟ। ଲଞ୍ଚିଂ ପୂର୍ବରୁ ଟ୍ୱିଟ୍ କରି ଇସ୍ରୋ କର୍ତ୍ତୃପକ୍ଷଙ୍କୁ ଶୁଭେଚ୍ଛା ଜଣାଇବେ ପିଏମ୍। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ ନେଇ ଦାଖଲ ଚାର୍ଜସିଟ୍ରୁ ମିଳିଲା ପୁଅ ବିଶାଲ ଦାସଙ୍କ ରେକର୍ଡ ବୟାନ। ବାପା ନବଙ୍କୁ ପ୍ରି ପ୍ଲାନ୍ ମର୍ଡର ହୋଇଥିବା କହିଲେ ପୁଅ ବିଶାଲ। ସେପଟେ ଚାର୍ଜସିଟ୍ରେ ନବଙ୍କୁ ମାରିବାକୁ ଲଣ୍ଡା ହୋଇ ଶପଥ ନେଇଥିଲା ହତ୍ୟାକାରୀ ଗୋପାଳ। ଭୁବନେଶ୍ୱର ପଳାଶୁଣି ଏବଂ ସତ୍ସଙ୍ଗ ବିହାରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଫୁଟ୍ ଓଭରବ୍ରିଜ୍ କାମ। ଆସନ୍ତା ସପ୍ତାହରୁ ଚାଲିବ ଖୋର୍ଦ୍ଧା ବାଇପାସ୍ ରୋଡ୍ କାର୍ଯ୍ୟ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ବାର୍ଷିକ ରିପୋର୍ଟ ଉପସ୍ଥାପନ କରି ଦେଲେ ସୂଚନା। ବାହାନଗା ଟ୍ରାଜେଡି ତିନି ଅଭିଯୁକ୍ତଙ୍କର ଆଜି ସରୁଛି ଦ୍ୱିତୀୟ ପର୍ଯ୍ୟାୟ 4 ଦିନିଆ ରିମାଣ୍ଡ। ଆଜି କୋର୍ଟରେ କରାଯିବ ହାଜର। ଘଟଣାରେ ଅବହେଳା ପାଇଁ ଅନ୍ୟ ଚାରି କର୍ମଚାରୀ ନିଲମ୍ବିତ ହୋଇଥିବାରୁ ଝୁଲୁଛି ସିବିଆଇ ଜେରା ଖଣ୍ଡା। ଖୋର୍ଦ୍ଧା ନିଶା ମାଫିଆ ହତ୍ୟା ଘଟଣାରେ ଛଅ ଗିରଫ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ପ୍ରଧାନ ସମେତ ଛଅ ଜଣଙ୍କୁ ଧରିଲା ପୋଲିସ। ଚାରି ମାଉଜର, 11 ରାଉଣ୍ଡ ଗୁଳି ସହିତ ଛଅଟି ଚାରିଚକିଆ ଗାଡ଼ି ଜବତ। ଜୁନ୍ 8ରେ ସମାନ୍ତରପୁର ଛକରେ ଘଟିଥିଲା ହତ୍ୟାକାଣ୍ଡ। ପାଣିରେ ଉବୁଟୁବୁ ଅଧାରୁ ଅଧିକ ଦିଲ୍ଲୀ। ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଆଇଟିଓ, ଲାଲକିଲ୍ଲା, ରାଜଘାଟରେ ପଶିଲା ଯମୁନା ପାଣି। ନଦୀର ଜଳସ୍ତର ସାମାନ୍ୟ ଖସିଥିଲେ ମଧ୍ୟ କମିନି ଦୁର୍ଦ୍ଦଶା। ରଥଯାତ୍ରା ଶେଷ ପରେ ଆରମ୍ଭ ହେଲା ରଥ ଭଙ୍ଗା କାର୍ଯ୍ୟ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଭଙ୍ଗା କାର୍ଯ୍ୟ ଆରମ୍ଭ। କଳସରୁ ଭଙ୍ଗା ଆରମ୍ଭ ହୋଇଥିବା ବେଳେ ପରେ ପାରାଭାଡ଼ି, ଦୁଆରବେଢ଼ା ଏବଂ ଛଅ କାଠ ଭଙ୍ଗାଯିବ। ପରେ ଅନ୍ୟ ଦୁଇ ରଥର ଆରମ୍ଭ ହେବ ଭଙ୍ଗା କାର୍ଯ୍ୟ। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫ୍ରାନ୍ସ ଗସ୍ତର ଦ୍ୱିତୀୟ ଦିନ ବାଷ୍ଟିଲ୍ ଡେ ପରେଡ୍ରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି ପିଏମ୍ ମୋଦି। ଦ୍ୱିପାକ୍ଷିକ ସମ୍ପର୍କ ନେଇ ହେବ ଆଲୋଚନା। ଫୋକସ୍ରେ ଭାରତ ଫ୍ରାନ୍ସ ପ୍ରତିରକ୍ଷା ଡିଲ୍।